ମ୍ୟାଡ଼ାମଙ୍କ ସହିତ ଯାହା ହେଲା ସେଥିରେ ମୁଁ ବହୁତ ଦୁଃଖିତ ଆଦର୍ଶ ବାବୁ। ଯାହା ହେଲା କିଛି ଠିକ୍ ହେଲାନି। ଜାଣିଶୁଣି ମ୍ୟାଡ଼ାମକୁ ଚକ୍ରବ୍ୟୁହ ଭିତରେ ଫସେଇ ଦିଆଗଲା। ଛାଡ଼ନ୍ତୁ, ମୋ ପାଖରୁ ଆପଣଙ୍କୁ ଯାହା ସାହାଯ୍ୟ ଦରକାର କୁହନ୍ତୁ, ମୋ ଦ୍ୱାରା ଯାହା ହେଇପାରିବ ମୁଁ ତାହା ସାହାଯ୍ୟ କରିବି।
ମୁଁ ଆପଣଙ୍କୁ ଯେଉଁ ବିଷୟରେ ଅପଡ଼େଟ୍ ନେବାକୁ କହିଥିଲି, ସେ ଖବରର ଅପଡ଼େଟ୍ କ'ଣ?
ଆପଣଙ୍କ ସନ୍ଦେହ ଏକଦମ ଠିକ୍ ଆଦର୍ଶ ବାବୁ। ଆମ ଡିପାର୍ଟମେଣ୍ଟରେ ଗୋଟେ କନେଷ୍ଟବଳ କରପ୍ଟ ଅଛି। ସିଏ ହିଁ ପଲ୍ଲବ ମ୍ୟାଡ଼ାମଙ୍କ ବିରୁଦ୍ଧରେ ସବୁ ଖବର ଏମ୍ଏଲ୍ଏକୁ ଦେଉଛି। ମ୍ୟାଡ଼ାମ ଲାଞ୍ଚ ନେଇ ଡିଲ୍ କରୁଛନ୍ତି ବୋଲି ଭିଡ଼ିଓ ଏବେ ଯେଉଁ ଭାଇରାଲ ହେଉଛି, ମୁଁ ସିଓର ସାର୍ ସେସବୁ ଏମ୍ଏଲ୍ଏ ଆଉ ତା ଲୋକମାନେ ହିଁ କରିଛନ୍ତି।
ମୋର ବି ସନ୍ଦେହ ଥିଲା, ଭଲ ହେଲା ଆପଣ ମୋତେ ଜଣାଇଦେଲେ। ଆଚ୍ଛା, ଯେଉଁ କନେଷ୍ଟବଳ ଏମ୍ଏଲ୍ଏ ସହିତ ସାମିଲ ଅଛି ବୋଲି ଆପଣ କହୁଛନ୍ତି, ମୁଁ ତା ସହିତ କେଉଁଠି ଦେଖା ହେଇପାରିବି?
ସିଏ ମହାନଦୀ ବିହାରରେ ରହେ, ତା ନାଁ ସୁକାନ୍ତ। ଆପଣ ଏଇ ତ୍ରିଶୁଳିଆ ଛକରେ ରହିଲେ ତାକୁ ନିଶ୍ଚୟ ଦେଖା ପାଇପାରିବେ। ମୁଁ ଗୋଟେ କାମ କରୁଛି ସାର୍, ତାକୁ ଉଲ୍ଲୁ ବନେଇ ଏଠିକି ଡାକି ଦେଉଛି, ଆପଣ ଆଜି ହିଁ ତାକୁ ଦେଖା କରିପାରିବେ।
ଗୁଡ୍, ବହୁତ ବଢ଼ିଆ। ଆମେ ତାହେଲେ ଆଜି ହିଁ ପ୍ଲାନ୍ କାମରେ ଲଗେଇଦେବା।
ଆଜ୍ଞା।
ଭାଇ, ଏଠି ସେଦିନ ଯାହା ଯାହା ସବୁ ହେଇଥିଲା ସେ ବିଷୟରେ ଆପଣ କିଛି ଜାଣିଛନ୍ତି କି?
କିଛି ଜାଣିନି।
ଭାଇ, ଏଠି ସେଦିନ ଯାହା ଯାହା ସବୁ ହେଇଥିଲା ସେ ବିଷୟରେ ଆପଣ କିଛି ଜାଣିଛନ୍ତି କି?
ନାଇଁ ମ୍ୟାଡ଼ାମ, ଆମେ ଜାଣିନୁ।
ମଉସା, ଏଠି ସେଦିନ ଯାହା ଯାହା ସବୁ ହେଇଥିଲା ସେ ବିଷୟରେ ଆପଣ କିଛି ଜାଣିଛନ୍ତି?
ନାଇଁ ମ୍ୟାଡ଼ାମ, ଆମେ କିଛି ଜାଣିନୁ ସେ ବାବଦରେ।
ମଉସା, ଏଠି ସେଦିନ ଯାହା ଯାହା ସବୁ ହେଇଥିଲା ସେ ବିଷୟରେ ଆପଣ କିଛି ଜାଣିଛନ୍ତି? ଭାଇ, ସେଦିନ ଯାହା ଫାଇଟିଂ ହେଇଥିଲା ଆପଣ ଏଠି କିଛି ଦେଖିଛନ୍ତି କି?
ନା, କାହାକୁ ଦେଖିନୁ କି ଜାଣିନୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଯେଉଁଦିନ ଆପଣ ଟ୍ରକ୍ ଡ୍ରାଇଭରଙ୍କ ସାଙ୍ଗରେ ମାରପିଟ କରୁଥିଲେ, ମୁଁ ସେଇଦିନ ଦେଖିଦେଇଥିଲି। ଗୋଟେ ଲୋକ ଆପଣଙ୍କର ଭିଡ଼ିଓ ସୁଟ୍ କରିଥିଲା, ମୁଁ ନିଜେ ଦେଖିଛି ଆଜ୍ଞା।
ଆଚ୍ଛା,
ହଁ ମ୍ୟାଡ଼ାମ, ତାଙ୍କ ସାଙ୍ଗରେ 2 ଜଣ ଗୁଣ୍ଡା ଥିଲେ।
ତମେ ଜାଣିଛ ସେ ଲୋକଙ୍କୁ? ଚିହ୍ନି ପାରିବ ତାଙ୍କୁ?
ନାଇଁ ମ୍ୟାଡ଼ାମ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି।
ଆରେ, ମୁଁ ସେ ଟ୍ରକ୍ ଡ୍ରାଇଭରମାନଙ୍କ ସହିତ ଫାଇଟ୍ କରୁଥିବା ବେଳେ କିଏ ମୋର ଭିଡ଼ିଓ କରୁଥିଲା? ପୁଣି ତା ସାଙ୍ଗରେ 2 ଜଣ ଗୁଣ୍ଡା ବଦମାସ ବି ଥିଲେ। କିଏ ହେଇପାରେ ସେ?